ଏୟାରପୋର୍ଟ, ଯାହା କୃତ୍ରିମ ଦ୍ୱୀପରେ ନିର୍ମିତ, ଖର୍ଚ୍ଚ ହୋଇଛି 20 ବିଲିୟନ ଡଲାର। ବିଶ୍ୱରେ ଏଭଳି ଅନେକ ଏୟାରପୋର୍ଟ ରହିଛି, ଯାହା ନିଜ ବିଶେଷତା ପାଇଁ ବେଶ୍ ପରିଚିତ। ସେଥିମଧ୍ୟରୁ ଅନ୍ୟତମ କନସାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଜାପାନରେ ଥିବା ଏହି ଏୟାରପୋର୍ଟଟି ହେଉଛି ଏକ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏହାକୁ ଓସାକାରେ ଥିବା ଏକ କୃତ୍ରିମ ଦ୍ୱୀପ କାଙ୍କୁଜିମାଠାରେ ନିର୍ମାଣ କରାଯାଇଛି। ଏହା ଓସାକା ଷ୍ଟେସନରୁ ପ୍ରାୟ 38 କିଲୋମିଟର ଦୂରରେ ଅବସ୍ଥିତ। ଜାପାନର ଏହି ଏୟାରପୋର୍ଟକୁ ବିଶ୍ୱର ସବୁଠୁ ସ୍ୱତନ୍ତ୍ର ଏୟାରପୋର୍ଟ ବୋଲି କୁହାଯାଏ। ସମୁଦ୍ର ମଝିରେ ଏହି ବିମାନ ବନ୍ଦର ରହିଥିବାରୁ ଏହା ପର୍ଯ୍ୟଟକଙ୍କୁ ଖୁବ୍ ଆକୃଷ୍ଟ କରିଥାଏ। 20 ବିଲିୟନ ଡଲାରରେ ନିର୍ମିତ ଜାପାନର ଏହି ଏୟାରପୋର୍ଟଟି ଆକାଶ ମାର୍ଗରୁ ଇଂରାଜୀ ଶବ୍ଦ ଏଚ୍ ଭଳି ଦୃଶ୍ୟମାନ ହୋଇଥାଏ। ଏହା ଦେଖିବାକୁ ଆୟତାକାର ଆକୃତିର। ରିପୋର୍ଟ ମୁତାବକ, ଏହି ବିମାନ ବନ୍ଦରଟି ପାଣିରେ ନିର୍ମିତ ବିଶ୍ୱର ପ୍ରଥମ ବିମାନ ବନ୍ଦର। ଏଠାରେ ଅଧିକ ସଂଖ୍ୟାରେ ଫ୍ଲାଇଟ୍ ଲ୍ୟାଣ୍ଡ କରୁଥିବାରୁ 2019ରେ ଏହାକୁ ଜାପାନର ତୃତୀୟ ସର୍ବବୃହତ୍ ବ୍ୟସ୍ତ ଏୟାରପୋର୍ଟ ଭାବେ ଗଣାଗଲା। ଏହି ଏୟାରପୋର୍ଟର ବିଶେଷତା ହେଉଛି ଏହାର ରନୱେର ଲମ୍ବ 4000 ମିଟର, ଯାହାକି ସାମାନ୍ୟ ଏୟାରପୋର୍ଟ ରନୱେ ଠାରୁ ପ୍ରାୟ ଦୁଇ ଗୁଣା ଅଧିକ। ଏଥିସହିତ ଏଠାରେ ଏକ ଟର୍ମିନାଲ ମଧ୍ୟ ରହିଛି। ଏଠାରେ ଥିବା ଟର୍ମିନାଲ 1 ବିଶ୍ୱର ସବୁଠୁ ଲମ୍ବା ଟର୍ମିନାଲ ହୋଇଥିବା ବେଳେ ଏହାର ଲମ୍ବ 1.7 କିଲୋମିଟର। ଏହି ଟର୍ମିନାଲର ଡିଜାଇନ୍ ଗ୍ଲାଇଡର ବିମାନର ୱିଙ୍ଗସ୍ ଭଳି କରାଯାଇଛି। ଏହା ଇଟାମି ଏୟାରପୋର୍ଟ ଭାବେ ମଧ୍ୟ ପରିଚିତ। କନସାଇ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରର ମୁଖ୍ୟ ଟର୍ମିନାଲ ବିଲ୍ଡିଂକୁ ଇଟାଲିଆନ ଆର୍କିଟେକ୍ଟ ରେନକୋ ପିଆନୋ ଡିଜାଇନ୍ କରିଛନ୍ତି। ଏହାକୁ ପ୍ରସ୍ତୁତ କରିବାକୁ ସେ ପ୍ରଥମେ ଏହାର ଏକ ସାମ୍ପଲ ପ୍ରସ୍ତୁତ କରିଥିଲେ। ଏଥିପାଇଁ ସେ ପ୍ରଥମେ ସମୁଦ୍ରରେ ଏକ କୃତ୍ରିମ ଦ୍ୱୀପ ନିର୍ମାଣ କରିବାକୁ ସ୍ଥିର କଲେ। ପରେ ଏହି ଦ୍ୱୀପ ଉପରେ ଏୟାରପୋର୍ଟର ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। 1994 ମସିହାରେ ଏହି ଏୟାରପୋର୍ଟକୁ ଉଦ୍ଘାଟନ କରାଯାଇଥିଲା। ତେବେ ଏହି ଏୟାରପୋର୍ଟକୁ ଯିବାକୁ ହେଲେ ଏକ ପତଳା ବ୍ରିଜ୍ ଦେଇ ଯିବାକୁ ହୋଇଥାଏ, ଯାହା ମୁଖ୍ୟ ଭୂମିକୁ ସଂଯୋଗ କରିଛି। ଏହି ଏୟାରପୋର୍ଟ ନିକଟରେ ଓସାକା, କ୍ୟୋଟୋ ଓ କୋବେ ଆଦି ସହର ଅବସ୍ଥିତ। ଏଠାରୁ ପ୍ରତିବର୍ଷ 2 କୋଟି ଯାତ୍ରୀ ଉଡ଼ାଣ ଭରନ୍ତି। Bureau report, Prameya News 7 Digital.
Holiday.